ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। 24 ଗୁରୁ ପ୍ରସଙ୍ଗର ଆଜି ଅବଶିଷ୍ଟାଂଶ ଆମେ ପଢ଼ିବା। ଗଲା କ୍ଲାସ୍ରେ ଆମେ କପୋତ ଗୁରୁ ପର୍ଯ୍ୟନ୍ତ ପଢ଼ିଥିଲେ, ଅଜଗର ଗୁରୁ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ ଆଉ ଥରେ ପୁନଃ ଆଲୋଚନା କରିବା। ଅବଧୂତ ନିଜ ଶରୀର ମଧ୍ୟ ଦେଇ ମୁକ୍ତିର ଅନୁସନ୍ଧାନ କରିଛନ୍ତି। ତେଣୁ ସେ ଅଜଗର ସରୀସୃପ ହେଲେ ମଧ୍ୟ ତାକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଅଜଗର ଗୋଟେ ଗୁଣ ହେଲା, ସେ ଭଲ ମନ୍ଦ ବିଚାର ନକରି ଯାହା ଯେତେବେଳେ ମିଳେ ତାକୁ ଖାଇକି ସେ ତା କ୍ଷୁଧା ନିବାରଣ କରେ। ଦରକାର ପଡ଼ିଲେ ମଧ୍ୟ ଯଦି ଖାଦ୍ୟ ନ ମିଳିଲା ତାହେଲେ ସେ ଉପବାସରେ ରହିଯାଏ। ସ୍ୱର୍ଗ ନର୍କ, ସୁଖ ଦୁଃଖ, ଭଲ ମନ୍ଦକୁ ସେ ସମାନ ଭାବରେ ଗ୍ରହଣ କରେ। ତା ଜୀବନରେ ସବୁର ସମାନ ଭୂମିକା ରହିଛି। ତେଣୁ ଏଇ ଯେଉଁ ଅଜଗରର ଏଇ ଯେଉଁ ସମଭାବାପନ୍ନ ପ୍ରକୃତି ବା ଯେଉଁ ପ୍ରବୃତ୍ତି, ତାହା ଅବଧୂତଙ୍କୁ ପ୍ରଭାବିତ କରିଛି। ତେଣୁ ସେ ଦେଖିଛନ୍ତି ଯେ ଶରୀର ପ୍ରତି ଲାଳାୟିତ ନ ହେଇକି, ଶରୀରର ସୁଖ ପୂର୍ତ୍ତି ପାଇଁ ଲାଳାୟିତ ନ ହେଇକିରି, ଯଦି ଆମେ ସମାଜ ପରିସ୍ଥିତି, ଯେଉଁ ପରିସ୍ଥିତି ଆମ ସମ୍ମୁଖରେ ଅଛି, ଯଦି ଆମେ ସବୁଗୁଡ଼ିକୁ ସମାନ ଭାବରେ ଦେଖିବା, ତାହେଲେ ଆମ ଜୀବନରେ ଦୁଃଖ କେବେ ହେବ ନାହିଁ। ତେଣୁ ସେ ଅଜଗର ସଦୃଶ ନିଜ ବିଚାରଧାରା ଅନୁସାରେ କୌଣସି ଅବସ୍ଥାକୁ ସେ ଗୁରୁତ୍ୱ ଦେଉନାହାନ୍ତି, ତାଙ୍କ ଜୀବନରେ ଦେଇନାହାନ୍ତି। ସମ୍ମୁଖରେ ଯାହା ଘଟିଲା ସେଇ ଅନୁସାରେ ସେ ସମୟ ଅତିବାହିତ କରିଛନ୍ତି। ସମାନ ଭାବରେ ସବୁଠାରେ ନିଜର ଭାବ ପ୍ରକାଶ କରିଛନ୍ତି। ତେଣୁ ଅଜଗରକୁ ସେ ଗୁରୁ କରିଛନ୍ତି। ସମୁଦ୍ର ଅବଧୂତଙ୍କ ଭଳି, ଅବଧୂତ ସମୁଦ୍ର ଭଳି ନିଜକୁ, ନିଜର ହୃଦୟକୁ ପ୍ରଶସ୍ତ, ଉଦାର ଏବଂ ଗଭୀର କରିଛନ୍ତି। ସମୁଦ୍ର ଆମେ ଜାଣିଛେ ତାର ଶରୀର କେତେ ବିସ୍ତୃତ, କେତେ ପ୍ରଶସ୍ତ ଆଉ ଗଭୀର ମଧ୍ୟ କେତେ ଗଭୀର ଆମେ ତାହା ଜାଣିନାହାନ୍ତି। ତେବେ ସମୁଦ୍ର କୌଣସି ଋତୁ ଦ୍ୱାରା କେବେ ପ୍ରଭାବିତ ହେଇନି। ଗ୍ରୀଷ୍ମ, ବର୍ଷା, ଶୀତ କିଛି ବା ତାର କୌଣସି ହ୍ରାସ ବୃଦ୍ଧି ହୁଏ ନାହିଁ। ଯେମିତି ବର୍ଷା ଋତୁରେ ନଦୀରେ ବନ୍ୟା ଆସିଯାଏ, ସେମିତି ସମୁଦ୍ର ଗର୍ଭରେ ଯେତେ ଜଳ ଆସିକି ମିଶୁନା କାହିଁକି, ତାର କେବେ ହ୍ରାସ ଆଉ ବୃଦ୍ଧି ହୁଏ ନାହିଁ। ତାର ହ୍ରାସ ବୃଦ୍ଧି କେତେବେଳେ ହୁଏ ନା ଅମାବାସ୍ୟା ଏବଂ ପୂର୍ଣ୍ଣମୀ ତିଥିରେ ବୃଦ୍ଧି ହୁଏ, ତାର ଜୁଆର ବୃଦ୍ଧି ହୁଏ ଆଉ ହ୍ରାସ ଗୋଟେ କୃଷ୍ଣ ପକ୍ଷରେ। କିନ୍ତୁ ଜଳର କମ୍ ବେଶୀ କେବେ ହୁଏନି। ଯେମିତି ନଦୀ ଆମର ନଦୀ ପୋଖରୀ ଶୁଖି ଯାଉଛି ଖରାଦିନେ, ବର୍ଷା ଦିନେ ପୁଣି ବର୍ଷା ହେଲାଠୁ ଜଳରେ ପୂର୍ଣ୍ଣ ହେଇକରି ବନ୍ୟା ସୃଷ୍ଟି କରୁଛି, ସେଇ ଭାବନା ସମୁଦ୍ର ଭିତରେ ନାହିଁ। ସେ କାହା ଦ୍ୱାରା ପ୍ରଭାବିତ ହୁଏ ନାହିଁ ବା ତାର ହ୍ରାସ ବୃଦ୍ଧି କେବେ ହୁଏ ନାହିଁ। ଆଉ ଆମେ ଜାଣିଛନ୍ତି ନଦ ନଦୀର ମାନେ ନଦ ନଦୀର ଶେଷ ପରିଣତି ହେଉଛି ସମୁଦ୍ରରେ ମିଶିବା। ଯେତେ ସବୁ ନଦ ନଦୀ ଆମର ରହିଛନ୍ତି ସବୁ ତାରି ଗର୍ଭରେ ବିଲୀନ ହେଇଛନ୍ତି, ଶେଷରେ ପ୍ରବାହିତ ହେଇକିରି ଆସିକିରି ସମୁଦ୍ରରେ ହିଁ ପଡ଼ିଛନ୍ତି। କିନ୍ତୁ ଏତେ ନଦ ନଦୀର ଜଳ ତା ଭିତରେ ଭର୍ତ୍ତି ହେଉଥିଲେ ହେଁ ତାହାର ବକ୍ଷ କେତେବେଳେ ସ୍ଫୀତ ହେଇଯାଏନି। ସ୍ଫୀତ ଅର୍ଥାତ୍ ବଢ଼ିଯାଏ ନାହିଁ। ମାନେ ଯେମିତି ବର୍ଷା ଅଧିକା ହେଲେ ନଦୀରେ ବନ୍ୟା ଆସିଯାଉଛି, ନଦୀ ଫୁଲ ହେଇକିରି ବନ୍ୟା ଆସିଯାଉଛି, ସମୁଦ୍ରରେ ସେମିତି ଏତେ ନଦ ନଦୀ ପଡ଼ିଛନ୍ତି କିନ୍ତୁ ତାର ଗର୍ଭ କେତେବେଳେ ସ୍ଫୀତ ହେଇଯାଉନାହିଁ। ବର୍ଷାରେ କେତେବେଳେ ତା ଭିତରେ ବନ୍ୟା ଆସୁନାହିଁ। ସେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ପ୍ରକାରର ଧାରଣ ଶୃଙ୍ଖଳାରେ ସେ ତାର ପ୍ରତିଦିନ କୂଳକୁ ମାଡ଼ି ଆସୁଛି, ପୁଣି ଫେରିଯାଉଛି। ଏତିକି ଫରକ। ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଅନୁସାରେ ତାର ରୂପରେ ପରିବର୍ତ୍ତନ ହେଉଛି। ଅମାବାସ୍ୟା ପକ୍ଷରେ ଭଟ୍ଟା ଆଉ ଏଥିରେ ଜୁଆର, ଶୁକ୍ଳ ପକ୍ଷରେ ଜୁଆର। ତେଣୁ ଆମେ ଏତିକି କହିବା ଯେ ସମୁଦ୍ର ଉପରେ କୌଣସି ଋତୁର ପ୍ରଭାବ ନାହିଁ। ଯେତେ ସବୁ ନଦ ନଦୀ ମିଶିଲେ ମଧ୍ୟ ତା ଜଳଧାରା ବୃଦ୍ଧି ହେବାର ନାହିଁ, କେବେ ବନ୍ୟା ତା ଭିତରେ ଆସିନାହିଁ। ଆଉ ତାର ଏତେ ହୃଦୟ ପ୍ରଶସ୍ତ ଆଉ ଏତେ ଗଭୀର, କୌଣସି ପ୍ରକାର ପରିବର୍ତ୍ତନ ତାକୁ ବାହ୍ୟ ପ୍ରକୃତି କରିପାରି ନାହିଁ। ସେ ସବୁଠାରେ ସମଭାବାପନ୍ନ ହେଇକରି ରହିଛି। ତେଣୁ ଏଇ ଯେଉଁ ସମତା ଭାବ ଅବଧୂତଙ୍କୁ ପ୍ରଭାବିତ କରିଛି, ଯେଉଁଥିଲାଗି ଅବଧୂତ ସମୁଦ୍ରକୁ କରିଛନ୍ତି ଗୁରୁ। ତାଙ୍କୁ ସେ ଗୁରୁ ତୁଲ୍ୟ ତାଙ୍କର ମନେ ହେଇଛି। ତାପରେ ଆସିଲା ପତଙ୍ଗ ଗୁରୁ। ପତଙ୍ଗ ଆମେ ଜାଣିଛନ୍ତି କ୍ଷୁଦ୍ର କୀଟଟିଏ, ଯାହାର ବିନାଶ ଅଗ୍ନିରେ। ଅନଳ ସହିତ ପତଙ୍ଗ ବିନାଶ ଘଟିଥାଏ। ତାର ଜନ୍ମ ଏବଂ ସେ ଘୁରି ବୁଲେ ଅନଳ ସଙ୍ଗରେ, ଆଉ ତାର ପତଙ୍ଗ ସେଇଥିରେ ପଡ଼ିକିରି ହିଁ ବିନାଶ ଘଟେ। ସଂସାରରେ ନାରୀକୁ ଅଗ୍ନିତୁଲ୍ୟ ମନେ କରାହେଇଛି। ଅର୍ଥାତ୍ ନାରୀ ସଙ୍ଗ କଲେ ମାନବର ପତଙ୍ଗ ଦଶା ହେବ, ଏକଥା ମଧ୍ୟ ଅବଧୂତ ଅନୁଭବ କରିଛନ୍ତି। ସେଥିପାଇଁ ଅବଧୂତ ଏକାକୀ ଅଛନ୍ତି, ତେଣୁ ସେ ପତଙ୍ଗକୁ ଗୁରୁ କରିଛନ୍ତି, ନାରୀ ସଙ୍ଗକୁ ବର୍ଜନ କରିଛନ୍ତି। ଯେହେତୁ ଗୋଟେ ପତଙ୍ଗକୁ ନାରୀ ସହିତ ତୁଳନା କରାହେଇଛି, ତେଣୁ ସେ ନାରୀକୁ ବର୍ଜନ କରିଛନ୍ତି। ତାଙ୍କର ନାରୀ ସଙ୍ଗ ନାହିଁ ବା ସେ ବିବାହ କରିନାହାନ୍ତି, ସେ ଏକାକୀ ସମୟ ଅତିବାହିତ କରୁଛନ୍ତି। ତେଣୁ ସେ ପତଙ୍ଗକୁ ଗୁରୁ ବୋଲି ମନେ କରିଛନ୍ତି। ତାଠୁ ଶିକ୍ଷା କରିଛନ୍ତି ଯେ ଅଗ୍ନିର ପାଖରେ ରହିଲେ, ଅଗ୍ନି ଚତୁଃପାର୍ଶ୍ୱରେ ରହିଲେ ବିନାଶ ହେଉଛି ନିଶ୍ଚିତ। ତା ବୋଲି ନୁହେଁ ଯେ ନାରୀମାନେ ଅଗ୍ନି ଆଉ ଅବଧୂତ ଯେଉଁଟା ଠିକ୍ କରିଛନ୍ତି ଠିକ୍ କରିଛନ୍ତି, ତାହେଲେ ତ ସଂସାର ଆଗକୁ ବଢ଼ନ୍ତାନି, ସେଇଟା ନୁହେଁ। କିନ୍ତୁ ଅବଧୂତଙ୍କ ପସନ୍ଦ ଅନୁସାରେ ସେ ତାଙ୍କୁ ଗୁରୁ କରିବାର ଉଦ୍ଦେଶ୍ୟ ହେଲା ପତଙ୍ଗକୁ ଯେ ସେ ନାରୀ ସଙ୍ଗରେ ରହିବେ ନାହିଁ। କାରଣ ନାରୀ ସଙ୍ଗ ଯଦି ରହିଲା ତାଙ୍କର, ସେ ଯେଉଁ ମାର୍ଗରେ ଚାଲିଛନ୍ତି, ଯେଉଁ ନିରାସକ୍ତ ଭାବ ଭିତରେ ସେ ଅଛନ୍ତି, ଯେଉଁ ଯୋଗ ସାଧନା କରିଛନ୍ତି, ତାହା ସମ୍ଭବ ହେବ ନାହିଁ। ତେଣୁ ପତଙ୍ଗକୁ ସେ ଗୁରୁ କରିଛନ୍ତି। ତାପରେ ଆସିଲା କୁଞ୍ଜର ବା ହସ୍ତି ଗୁରୁ। କାଠ ନିର୍ମିତ ନାରୀ ମୂର୍ତ୍ତି ଦେଖିଲେ ଯେମିତି ଯତିମାନଙ୍କର ଚିତ୍ତରେ ଚାଞ୍ଚଲ୍ୟ ସୃଷ୍ଟି ହୁଏ, ଜଳରେ ଶୁଷ୍କ ଓ କଠିନ ପାଷାଣ ବୁଡ଼ିଗଲା ଭଳି ସେମାନଙ୍କର ଯୋଗସିଦ୍ଧ ମନ ନାରୀ ରୂପରେ ନିମଜ୍ଜିତ ହୁଏ। ତେଣୁ ଗଜ ସହିତ ଗଜର ଯେଭଳି ବନ୍ଧନ ହେଲେ ପରିସ୍ଥିତି ଭୟଙ୍କର ହୋଇଥାଏ, ସେହିଭଳି ନାରୀ ସହିତ ବାନ୍ଧି ହେବା ହେଉଛି ଭୟଙ୍କର। ସେଥିପାଇଁ ସେ କାମିନୀ ସଙ୍ଗ ପରିତ୍ୟାଗ କରି ଯୋଗରେ ବସିଥାନ୍ତି। ତେଣୁ କୁଞ୍ଜରକୁ ଗୁରୁ ଭାବରେ ସେ ଗ୍ରହଣ କରିଛନ୍ତି। ଅର୍ଥାତ୍ ନାରୀକୁ ଦେଖିଲେ, ନାରୀର ରୂପ ଲାବଣ୍ୟକୁ ଦେଖିଲେ ମଧ୍ୟ ବେଳେବେଳେ ଯତିମାନଙ୍କର ମାନସିକ ଅବସ୍ଥାରେ ପରିବର୍ତ୍ତନ ଆସିଥାଏ। ତେଣୁ କୌଣସି ସିଦ୍ଧ ବ୍ୟକ୍ତି ମଧ୍ୟ କାମନା ବାସନାରେ ଜର୍ଜରିତ ହେଇଯାଏ। ତେଣୁ ସେଥିଲାଗି କ'ଣ ହୁଏ ନା, ତାଙ୍କ ସହିତ ଯେତେବେଳେ କୌଣସି ପ୍ରକାର ଭାବାବେଗରେ ସେମାନେ ଜଡ଼ିତ ହୁଅନ୍ତି, ମାନେ ନିଜର ସାଧନା ପଥରୁ ବିଚ୍ୟୁତ ହେଇଯାଆନ୍ତି। ତେଣୁ ଗଜ ସହିତ ଗଜର ବନ୍ଧନ ହେଲେ ଯେମିତି ପରିସ୍ଥିତି ଭୟଙ୍କର ହେଇଥାଏ, ସେଇଭଳି ନାରୀ ସହିତ ବାନ୍ଧି ହେବା ମଧ୍ୟ ଭୟଙ୍କର ବୋଲି ଅବଧୂତ ଅନୁଭବ କରିଛନ୍ତି। ସେଇ କାରଣରୁ ସେ କାମିନୀ ସଙ୍ଗ ପରିତ୍ୟାଗ କରିଛନ୍ତି ଆଉ କୁଞ୍ଜରକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି, ହାତୀକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଯେମିତି ପତଙ୍ଗ କଥା କହୁଥିଲେ, ସେମିତି କୁଞ୍ଜର ବା ହସ୍ତି ଗୁରୁ। ତାପରେ ଆସିଲା ମଧୁମକ୍ଷିକା। ମଧୁମକ୍ଷିକାର ପ୍ରତିଦିନର କାର୍ଯ୍ୟ ହେଲା ଫୁଲରୁ ଫୁଲକୁ ଉଡ଼ି ମଧୁ ସଂଗ୍ରହ କରିବା ଏବଂ ତାକୁ ସଞ୍ଚୟ କରି ରଖିବା। ସେ ନିଜେ ସଞ୍ଚୟ କରେ ସିନା, କିନ୍ତୁ ତାକୁ ଉପଭୋଗ କେବେ କରିପାରେ ନାହିଁ। ଶେଷରେ ଲୋକମାନେ କ'ଣ କରନ୍ତି ନା, ଯେତେବେଳେ ତାର ସେଇ ସଞ୍ଚୟ ସ୍ଥାନଟି ବଡ଼ ହେଇଯାଏ ଆଉ ସେଥିରୁ ମଧୁ ମାନେ ମଧୁ ସଂଗ୍ରହ କରିବା ଭଳିଆ ଅବସ୍ଥା ହେଇଯାଏ, ଲୋକମାନେ ତାକୁ ଜଗିକିରି ବସିଥାନ୍ତି। ମଧୁମକ୍ଷିର ମୁହଁରେ ନିଆଁକୁ ଦେଇ ବା ଅଗ୍ନିକୁ ଦେଇକି ସେମାନେ ମଧୁ ଅପହରଣ କରି ନେଇଥାନ୍ତି। ଏଇ କଷ୍ଟଟା ମଧୁମକ୍ଷିକାକୁ କେତେ ପରିମାଣରେ ହେଉଥିବ ତାହା ଆମେ ଅନୁଭବ କରିପାରୁଥିବା। ଜଣେ ପରିଶ୍ରମ କରିବ, କିନ୍ତୁ ତାର ପରିଶ୍ରମ ବା କଷ୍ଟଲବ୍ଧ ଜିନିଷକୁ ସେ ଉପଭୋଗ କରିପାରିବ ନାହିଁ। ସେଇଭଳି ମନୁଷ୍ୟ କଷ୍ଟରେ ଧନ ଅର୍ଜନ କରିଥାଏ, ସଞ୍ଚୟ କରେ, ପେଟରୁ କାଟିକିରି ସଞ୍ଚୟ କରେ, ଖାଏ ନାହିଁ, ମାନେ ମନ ଇଚ୍ଛା ମନ ମୁତାବକ କୌଣସି ଖର୍ଚ୍ଚ କରିବା ବା ସବୁ ଜିନିଷକୁ ଦୃଷ୍ଟିରେ ରଖିକି ସେ କିଛି ସଞ୍ଚୟ କରେ, ବହୁତ କଷ୍ଟରେ ସେ ଚଳେ। କିନ୍ତୁ ତାକୁ ଉପଭୋଗ କରନ୍ତି କେଉଁମାନେ? ଅନ୍ୟମାନେ। ଧର ମୁଁ ବର୍ତ୍ତମାନ ମୋ ସମୟରେ ଧନ ସଞ୍ଚୟ କଲି, ମୁଁ ଏମିତି ସଞ୍ଚୟ କରି କରିକା ମୁଁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସଞ୍ଚୟ କରିବି, ଯାହା ରଖିଲି ମୋର ବାର୍ଦ୍ଧକ୍ୟ ଆସିଲା କି ମୁଁ ରୋଗାକ୍ରାନ୍ତ ହେଇଗଲି, ମୁଁ ମୃତ୍ୟୁବରଣ କରିବି, କିନ୍ତୁ ଯାହା ରଖିଲି କେଉଁମାନେ ବ୍ୟବହାର କରିବେ ନା ମୋ ପର ଯେଉଁମାନେ ଆସିବେ, ପର ପିଢ଼ି, ମୋର ନିଜ ଉତ୍ତରଦାୟୀମାନେ ବ୍ୟବହାର କରିବେ, ତାହେଲେ ଉପଭୋଗ କରିବେ। ତେବେ ମୁଁ ଲାଭ ପାଇଲି କ'ଣ? ମୋ ଜୀବନଟା ସାରା ମୁଁ ଦୁଃଖ କଷ୍ଟରେ ଚଳିଲି, ଟଙ୍କା ସଞ୍ଚୟ କଲି, କିନ୍ତୁ ଉତ୍ତରାଧିକାରୀମାନେ ତାକୁ ଉପଭୋଗ କଲେ। ତେଣୁ ସେଇ କଥାଟାକୁ ଅନୁଭବ କରିଛନ୍ତି କିଏ ନା ଅବଧୂତ, ଯେମିତି ମଧୁମକ୍ଷୀ ମଧୁ ସଞ୍ଚୟ କରିକିରି ମଧ୍ୟ ତାକୁ ଉପଭୋଗ କରିପାରେ ନାହିଁ, ମଣିଷ ମଧ୍ୟ ଅର୍ଥ ସଞ୍ଚୟ କରିକି ଅର୍ଥ ଉପଭୋଗ କରିପାରେ ନାହିଁ। ସେଇ ଜିନିଷ ସେ ଅନୁଭବ କରିଛନ୍ତି ଏବଂ ସେଇଥିରେ ସେ ସ୍ଥିର କରିଛନ୍ତି ଯେ ତାଙ୍କ ଜୀବନରେ ସେ କୌଣସି ସଞ୍ଚୟ ସେ କରିବେ ନାହିଁ। ଯଦି ସଞ୍ଚୟ କରିବେ, କେବଳ ଧର୍ମର ସଞ୍ଚୟ କରିବେ, କିନ୍ତୁ ଏମିତି ଦେଖିଲା ବେଳକୁ କୌଣସି ସଞ୍ଚୟ ସେ କରିପାରିବେ ନାହିଁ। ତେଣୁ ସେଥିଲାଗି ସେ ମଧୁମକ୍ଷୀକୁ ଗୁରୁ କରିଛନ୍ତି। ତାଠୁ ଶିଖିଲେ ଯେ ସଞ୍ଚୟ ନକରି ସାଧାରଣ ଭାବରେ ଜୀବନଯାପନ କରିବା ଉଚିତ। ସଞ୍ଚୟ କଲେ ପରବର୍ତ୍ତୀ ଯେଉଁମାନେ ଆସିବେ ସେମାନେ ବ୍ୟବହାର କରିବେ, ନିଜ ଜୀବନ ଚାଲିଯାଇଥିବ ତା ଭିତରେ ନିଜେ ତାକୁ ବ୍ୟବହାର କରିପାରିବେ ନାହିଁ। ତାପରେ ଆସିଲା ମୃଗ ଗୁରୁ। ଲୁବ୍ଧକ ବା ଶବର କ'ଣ କରେ ନା ଗୀତ ଗାଏ। ଗୀତ ଗାଇବାର ଉଦ୍ଦେଶ୍ୟ ହେଲା ମୃଗ ତା ଗୀତ ଶୁଣିକି ଆକୃଷ୍ଟ ହେଇକି ସେ ପାଖାପାଖି ଆସିବ ଏବଂ ତାକୁ ଧରିବାକୁ ସୁବିଧା ହେବ ବା ତାକୁ ବଧ କରିବାକୁ ସୁବିଧା ହେବ। ଋଷ୍ୟଶୃଙ୍ଗ ଋଷି ବେଶ୍ୟାମାନଙ୍କର ନୃତ୍ୟ ଦେଖି ବାଦ୍ୟ ସଙ୍ଗୀତ ଶୁଣି କାମବଶ ହେଇଯାଇଥିଲେ। ଯେମିତି ଲୁବ୍ଧକ ବା ଶବରର ଗୀତ ଶୁଣିକିରି ମୃଗମାନେ ଆକୃଷ୍ଟ ହେଇକି ଆସନ୍ତି ଏବଂ ତାର ସୁଯୋଗ ନେଇକି ଲୁବ୍ଧକ କ'ଣ କରେ, ତାକୁ ହତ୍ୟା କରେ ବା ତାକୁ ଶରାଘାତ କରେ। ସେଇଭଳି ଥରେ ଋଷ୍ୟଶୃଙ୍ଗ ଋଷି ବେଶ୍ୟାମାନଙ୍କ ନୃତ୍ୟ ଦେଖି ଓ ବାଦ୍ୟ ସଙ୍ଗୀତ ଶୁଣି କାମବଶ ହୋଇଥିଲେ। ସେ ଅନୁଭବ କଲେ, ଅବଧୂତ ଏଇ ପରିସ୍ଥିତିକୁ ଦେଖି ଅନୁଭବ କଲେ ଯେ ଯଦି କର୍ମେନ୍ଦ୍ରିୟର ସଂଯମ ନ ରହିବ ତାହେଲେ ଯେଉଁ ବାଦ୍ୟ ସଙ୍ଗୀତ ଏସବୁ ମଣିଷକୁ ଆକୃଷ୍ଟ କରିବ ତା ଆଡ଼କୁ, ଯେଉଁଥିରେ କି ବିପଦ ହିଁ ରହିଛି, ସବୁବେଳେ ନହେଲେ ବି କିଛି ମାତ୍ରାରେ ତ ରହିଛି। ତେଣୁ ସେ ଦେଖିଲେ ଯେ ମୁଁ ବର୍ତ୍ତମାନ ମୋର ଇନ୍ଦ୍ରିୟ ସଂଯମ କରିବି। କର୍ଣ୍ଣେନ୍ଦ୍ରିୟ ଯେଉଁ ଅଛି ଆମର ଶ୍ରବଣେନ୍ଦ୍ରିୟ, ତାକୁ ସଂଯମ କରିବା ଆବଶ୍ୟକ। ତେଣୁ ଅବଧୂତ ଗ୍ରାମ୍ୟ ଗୀତରେ ମନ ନ ଦେଇ ଜ୍ଞାନ ଓ ଯୋଗରେ ମନକୁ ଦୃଢ଼ କରିବା ପାଇଁ ଚେଷ୍ଟା କଲେ। ତେବେ ଏଇ ଜ୍ଞାନ ଓ ଯୋଗରେ ଦୃଢ଼ କରିବାର ଯେଉଁ ଶିକ୍ଷା ସେ କାହାଠୁ ପାଇଲେ? ମୃଗ ଗୁରୁଠୁ ପାଇଲେ। କାରଣ ଦେଖ, ମୃଗ ଯେତେବେଳେ ଲୁବ୍ଧକର ଗୀତ ଶୁଣିକିରି ଆକର୍ଷିତ ହେଇକି ପଳେଇ ଆସୁଛି, ତାକୁ ମୃତ୍ୟୁବରଣ କରିବାକୁ ପଡ଼ୁଛି। ଋଷ୍ୟଶୃଙ୍ଗ ଋଷି ମଧ୍ୟ ବେଶ୍ୟାମାନଙ୍କର ନୃତ୍ୟ ଗୀତରେ ବିମୋହିତ ହେଇକିରି ନିଜର କ'ଣ ବହୁତ ବଡ଼ କ୍ଷତି କରିଥିଲେ, ତାଙ୍କର ଯୋଗ ସାଧନା ଛିନ୍ନ ହେଇଥିଲା। ତେଣୁ ଏଇ ଯେଉଁ ଦୁଇ ଦୁଇଟି ଉଦାହରଣ ଦେଖିଲେ, ଦେଖିବା ପରେ ସେ ଅନୁଭବ କଲେ ନାଇଁ, ବାସ୍ତବରେ ନିଜର ଜ୍ଞାନ ଏବଂ ଯୋଗରେ ମନକୁ ଦୃଢ଼ କରିବା ସହିତ କୌଣସି ଯେଉଁ ଅଛି ଏଇଭଳି ଯେଉଁ ମୃଗର ଯେମିତି ନୃତ୍ୟ ଗୀତ ଏବଂ ବାଦ୍ୟରେ ଆକର୍ଷିତ ହେଇକି ଆସିଲା, ସେଭଳି କୌଣସି ଜିନିଷ ପ୍ରତି ଆକର୍ଷିତ ନ ହେବା, ସେତିକି ଶ୍ରବଣେନ୍ଦ୍ରିୟକୁ ନିୟନ୍ତ୍ରଣରେ ରଖିଲେ ହିଁ ଜଣେ ବ୍ୟକ୍ତି ଭିତରେ ଏଇଭଳିଆ ମନୋଭାବ ସୃଷ୍ଟି ହେବ। ସେଥିପାଇଁ ସେ ଅବଧୂତ ଗୁରୁ କଲେ କାହାକୁ ନା ମୃଗକୁ ଗୁରୁ କଲେ। ତାପରେ ଆସିଲା ମଧୁକାରୀ। ମଧୁକାରୀ କିଏ ନା ମଧୁମକ୍ଷିକା ଭଳି ମଧୁକାରୀ ମଧ୍ୟ ହେଉଛି ଅବଧୂତଙ୍କର ଗୋଟେ ଗୁରୁ। ମଧୁମକ୍ଷିକା ଫୁଲରୁ କ'ଣ କରେ? ମକରନ୍ଦ ସଂଗ୍ରହ କରେ। ତାପରେ ମଧୁମକ୍ଷିକା ପୁଷ୍ପରୁ ମକରନ୍ଦ ସଂଗ୍ରହ କରି ନିଜ ଗୃହରେ ନେଇକି ରଖେ, ସଞ୍ଚୟ କରେ। ଅଥଚ ମଧୁ ଅପହରଣକାରୀ ମଣିଷ ତାହାକୁ ବଳାତ୍କାରରେ ନେଇଯାଇ ଭକ୍ଷଣ କରେ। ସେଇଭଳି ଜଣେ ଗୃହସ୍ଥ ଶ୍ରମ କରି ଗୃହରେ ଅନ୍ନ ବ୍ୟଞ୍ଜନ ସାଇତି ରଖିଥାଏ, ଅତିଥି ଆସି ତାକୁ ଭୋଜନ କରି ସାରି ଦିଅନ୍ତି, ଚାଲିଯାଆନ୍ତି। ତେଣୁ ମଧୁହାରୀ ଠାରୁ କିଛି ସଞ୍ଚୟ କରି ରଖିବା ଅନାବଶ୍ୟକ ବୋଲି ସେ ଶିକ୍ଷା ଗ୍ରହଣ କଲେ। ମଧୁହାରୀ ମାନେ କ'ଣ? ମାନେ ଯେମିତି ଆମେ ଦେଖିଲେ ପ୍ରଥମେ ପଢ଼ିଲେ ମଧୁମକ୍ଷିକା। ମଧୁମକ୍ଷିକାକୁ ସେ ଗୁରୁ କଲେ କ'ଣ ପାଇଁ ନା ମଧୁମକ୍ଷିକା ମଧୁ ସଂଗ୍ରହ କରିକି ଆଣିକି ରଖିଲା, ସଞ୍ଚୟ କରିକି। ମଧୁହାରୀ କିଏ ନା ଯିଏ ମଧୁକୁ ତାର ଫେଣା ଭିତରୁ ବା ତା ବସା ଭିତରୁ ବାହାର କରିକି ନେଲା, ହରଣ କରିକି ନେଲା, ତାକୁ କୁହାହେଲା ମଧୁହାରୀ। ସେଇ ମଧୁହାରୀକୁ ମଧ୍ୟ ଅବଧୂତ ଗୁରୁ କରିଛନ୍ତି। କେମିତି କରିଛନ୍ତି ନା ଜଣେ ଗୃହସ୍ଥ କ'ଣ କରେ, ଗୋଟେ ଉଦାହରଣ ମାଧ୍ୟମରେ ବୁଝେଇ ଦିଆଯାଇଛି। ଜଣେ ଗୃହସ୍ଥ କ'ଣ କରେ? ଅକ୍ଳାନ୍ତ ପରିଶ୍ରମ କରେ। ପରିଶ୍ରମ କରିକି ପରିଶ୍ରମର ପାରିଶ୍ରମିକକୁ ଆଣିକି ରଖେ, ସଞ୍ଚୟ କରିକି ରଖେ। ତେଣୁ ଗୃହସ୍ଥ ଯେମିତି ନିଜ ଗୃହରେ ଅନ୍ନ ବ୍ୟଞ୍ଜନକୁ ସାଇତି ରଖିଥାଏ, ନିଜେ ଭଲ ଭାବରେ ନ ଖାଇକିରି ଭବିଷ୍ୟତ ପାଇଁ ସଞ୍ଚୟ କରି ରଖିଥାଏ, କିନ୍ତୁ ଅତିଥିମାନେ ଆସିକି ପହଞ୍ଚିଲେ ସେ ମୁକ୍ତ ହସ୍ତରେ ତାକୁ ଖର୍ଚ୍ଚ କରେ। କାରଣ ଆମ ପରମ୍ପରାରେ ଅତିଥି ହେଉଛନ୍ତି ଦେବତା ସଦୃଶ। ତାଙ୍କୁ ଆମେ ଅସମ୍ମାନ କଲେ ଆମର ଧର୍ମର କ୍ଷୟ ହେବ। ତେଣୁ ସେଥିଲାଗି ସେ କ'ଣ କରନ୍ତି ନା, ଯିଏ ମଧୁହାରୀ ସେ ସେମାନଙ୍କୁ ସ୍ୱାଗତ କରିଥାନ୍ତି, ତାଙ୍କର ଆତିଥେୟତା ପ୍ରଦାନ ତାଙ୍କୁ କରିଥାନ୍ତି। ଫଳରେ କ'ଣ ହୁଏ ନା, ତାଙ୍କର ଯେଉଁ ସଞ୍ଚିତ ଅର୍ଥ ରହିଛି, ଯେଉଁ ଖାଦ୍ୟ ପଦାର୍ଥ ସେ ତାଙ୍କର ରଖିଛନ୍ତି, ତାହା ଅଚିରେ ଶେଷ ହୋଇଯାଏ। ପୁଣି ତାଙ୍କୁ କଷ୍ଟ ସହିବାକୁ ପଡ଼େ। ତେଣୁ ସେଥିଲାଗି ସେ ମଧୁହାରୀକୁ କଲେ ଗୁରୁ। କାହିଁକି ନା ମଧୁହାରୀ ଭଳି ସେ କୌଣସି ଜିନିଷ ସଞ୍ଚୟ କରିକି ରଖିବାକୁ ଚାହୁଁନଥିଲେ, ଯେ ଯେଉଁ କାରଣରୁ କି ସେ ମଧୁହାରୀକୁ କଲେ ଗୁରୁ। ଏଇଥିଲାଗି କଲେ ଯେ ସଞ୍ଚୟ କରିକିରି ରଖିବା ଅନାବଶ୍ୟକ। ତାଙ୍କର ଅନୁଭବ ହେଲା ଯେ କିଛି ସଞ୍ଚୟ କରିକି ରଖିବା ନାହିଁ, ଯାହା ମିଳିଲା ଯେଉଁ ସ୍ଥାନରେ ମିଳିଲା ସେ ଅନୁସାରେ ସମୟ ଅତିବାହିତ କରିବା। ତାପରେ ଆସିଲା ମୀନ ଗୁରୁ। ଜଳ ମଧ୍ୟରେ ମୀନ ଜିହ୍ୱା ଲାଳସା ବଶତଃ କ'ଣ କରେ ନା, ବଂଶୀରେ ଯେଉଁ ପୋକ ବା କୀଟ ଦିଆଯାଇଥାଏ ତାକୁ ଖାଇବା ଲୋଭରେ ସେ ବଂଶୀର ଥୋପକୁ ଗିଳିଦିଏ, ମୃତ୍ୟୁବରଣ କରେ। ସେଇଭଳି ଜଣେ ସଂସାରୀ, ଜଣେ ସଂସାରରେ ବାସ କରୁଥିବା ମଣିଷ ଜିହ୍ୱା ଲାଳସାକୁ ଚରିତାର୍ଥ କରିବା ପାଇଁ ସେ ବହୁ କଷ୍ଟରେ, ବହୁ କଷ୍ଟ ବରଣ କରି ଶେଷରେ ମୃତ୍ୟୁ ତାର ବିଧାନ ହୋଇଥାଏ। ଅର୍ଥାତ୍ ଯେଉଁ ଜିନିଷଟା ଆମ ଶରୀର ପାଇଁ ଅନାବଶ୍ୟକ ବା କଷ୍ଟଦାୟକ, ତାହା ସେ କେବେ ବୁଝେ ନାହିଁ। ଯେଉଁ ଜିନିଷଟି କଷ୍ଟଦାୟକ ତାକୁ ହିଁ ବେଳେବେଳେ ଆମେ ଭୋଜନରେ ଗ୍ରହଣ କରିଥାଏ, ଯେଉଁଟାକି ଅତିଶୟ କଷ୍ଟ ପ୍ରଦାନ କରେ। ତେଣୁ ଜିହ୍ୱା ଲାଳସାକୁ ନିୟନ୍ତ୍ରଣରେ ରଖିବା ପାଇଁ ଅବଧୂତ ଶିକ୍ଷା କଲେ ମୀନଠାରୁ, ଯେ ଜିହ୍ୱା ଲାଳସା କରିକି ମୀନ ସଦୃଶ କୌଣସି ମୃତ୍ୟୁର ପାଖାପାଖି ହେବା ପାଇଁ ସେ ଚାହୁଁନଥିଲେ। ତେଣୁ କୌଣସି ପ୍ରକାର ଲୋଭ ତାଙ୍କ ଭିତରେ ନଥିଲା, କୌଣସି ଖାଦ୍ୟ ପ୍ରତି ଲୋଭ ନଥିଲା, ଯେଉଁ ଖାଦ୍ୟ ଖାଇକରି ମଣିଷର ଜୀବନରେ ନାନା ପ୍ରକାର ଅସୁବିଧା ସୃଷ୍ଟି ହେବ। ସେଥିଲାଗି ସେ ଚେଷ୍ଟା କରିଥିଲେ, ମୁଁ ମୀନକୁ ଗୁରୁ ଭାବରେ ଗ୍ରହଣ କରିଥିଲି ଜିହ୍ୱା ଲାଳସାକୁ ପରିହାର କରିବା ପାଇଁ। ପିଲାମାନେ, ଆଜି ପାଇଁ କ୍ଲାସ୍ଟି ଏତିକିରେ ଥାଉ। ନେକ୍ସଟ କ୍ଲାସ୍ରେ ଆମେ ପିଙ୍ଗଳା ବେଶ୍ୟାର ଗୁରୁ ଠାରୁ ପଢ଼ିବା ଆରମ୍ଭ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ନୋଟ୍ସ ବନେଇବ ପିଲାମାନେ, ସର୍ଟ ଟାଇପ୍ କ୍ୱେଶ୍ଚିନ୍ ବି ଦେଖିବ। ରହିଲେ ଏତିକି।